ସ୍ୱାଗତ। ଛତିଶଗଡ଼ରେ ନକ୍ସଲ ଦମନ ଅଭିଯାନ ଜୋରଦାର ହେବା ପରେ ଅନେକ କ୍ୟାଡର ଏବେ ଓଡ଼ିଶାର ସାରଣ୍ଡା ଜଙ୍ଗଲ ମୁହାଁ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦୁର୍ଦ୍ଦାନ୍ତ ନକ୍ସଲ ମହାରାଜା ପାରମାଣିକ। ସାରଣ୍ଡାକୁ ଅନେକ କ୍ୟାଡର ଏବଂ ସେମାନଙ୍କ ସହଯୋଗୀ ଚାଲି ଆସିଥିବା ପୁଲିସ ପାଖରେ ସୂଚନା ରହିଛି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ସୁଧାକର ଏବେ ସାରଣ୍ଡା ଜଙ୍ଗଲରେ ଆତ୍ମଗୋପନ କରିଥିବା ଜଣାପଡ଼ିଛି। ଫଳରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୁଣି ଥରେ ମାଓବାଦୀ ସକ୍ରିୟ ହୋଇଯାଇଛନ୍ତି। ଦକ୍ଷିଣ ଛୋଟାନାଗପୁର ଜୋନାଲ କମିଟିର ସଚିବ ତଥା ପଲିଟି ବ୍ୟୁରୋ ସଦସ୍ୟ ଅନମୋଲ ହେମ୍ବ୍ରମ ଓରଫ ସମରଜୀଙ୍କୁ ଏବେ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି। ସେହିପରି ମାନନ୍ଦଙ୍କୁ ସାରଣ୍ଡା ଦାୟିତ୍ୱ ଦିଆଯାଇଛି। ଏହାସହ ମାଓବାଦୀ ରଣନୀତି ବଦଳାଉଥିବା ଏବେ ଜଣାପଡ଼ିଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ରହିଛି ସୁରକ୍ଷାକର୍ମୀଙ୍କର ଆଭିମୁଖ୍ୟ, ରଣନୀତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି, ଯେତେବେଳେ ମାଓବାଦୀ ସେମାନଙ୍କ ରଣନୀତି ବଦଳାଉଛନ୍ତି ଏବଂ କେନ୍ଦ୍ରୀୟ ସ୍ତରରେ କିଛି ପରିବର୍ତ୍ତନର କଥା ଆସୁଛି, ଏଠି ସୁରକ୍ଷା ବାହିନୀ କେତେ ସଜାଗ ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ଯେ ସୁନ୍ଦରଗଡ଼ ଜିଲ୍ଲାର ସାରଣ୍ଡା ଜଙ୍ଗଲ ଅଛି, ଯୋଉ ଜଙ୍ଗଲ ସୁନ୍ଦରଗଡ଼ ଜିଲ୍ଲାକୁ ରାଉରକେଲା ପୋଲିସ ବିଭାଗ, ରାଉରକେଲା ପୋଲିସ ଜିଲ୍ଲା ଠାରୁ ନେଇକି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲାଗିଯାଇଛି ଜଙ୍ଗଲ। ତ ସେଇ ଜଙ୍ଗଲରେ ପ୍ରଥମେ ମାଓବାଦୀଙ୍କର ଚରାଭୂଇଁ ଥିଲା ଏବଂ ସେଇଠାର ଯିଏକି ମାଓ ନେତା ସମରଜୀ ମଧ୍ୟ ତା ଲିଡରସିପ କରୁଥିଲେ। କିନ୍ତୁ କିଛି ଦିନ ନିରବତା ପରେ ବର୍ତ୍ତମାନ ସେମାନଙ୍କ ରଣନୀତି ପୁଣି ପ୍ରସ୍ତୁତ କରୁଛନ୍ତି ଯେ ରଣନୀତି ଏହା ପ୍ରସ୍ତୁତ କରୁଛନ୍ତି, ଯାହା ଗୁଇନ୍ଦା ବିଭାଗ ସୂତ୍ରରୁ ସୂଚନା ଅଛି ଯେ ରଣନୀତି ଏହା ପ୍ରସ୍ତୁତ କରୁଛନ୍ତି, ଆଗକୁ କିଭଳି ଭାବରେ ବଡ଼ ଧରଣର ଅଘଟଣ ଘଟାଇବେ, କିଛି ଇନସିଡେଣ୍ଟ ଘଟାଇବେ, ସେଥିପାଇଁ ମଧ୍ୟ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏବଂ ଯିଏକି ଛୋଟାନାଗପୁରର ଜୋନାଲ କମିଟିର ସଚିବ ଅନମୋଲ ଅରଫ ସମରଜୀ, ଯିଏ ପୂର୍ବରୁ ସାରଣ୍ଡା ଅଞ୍ଚଳର ଲିଡରସିପ କରୁଥିଲେ, ଯେତେବେଳେ ନିରବତା ଦେଖାଗଲା ମାଓବାଦୀଙ୍କର ଏବଂ ପୋଲିସର ଘନ ଘନ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ନିରବତା ହୋଇଯାଇଥିଲା ମାଓ କାର୍ଯ୍ୟକଳାପ ଏବଂ ସେ ପଳେଇଥିଲେ ଛୋଟାନାଗପୁର ଏବଂ ଛୋଟାନାଗପୁର ଦାୟିତ୍ୱରେ ତାଙ୍କୁ ଦିଆଯାଇଥିଲା ଏବଂ ଛୋଟାନାଗପୁର ପୁଣି ତାଙ୍କୁ ପୁନର୍ବାର ଅଣାଯାଉଛି ସାରଣ୍ଡା ଅଞ୍ଚଳକୁ, ଓଡ଼ିଶା ଦାୟିତ୍ୱ ଦିଆଯାଇଛି। ଏବଂ ଯାହା ଗୁଇନ୍ଦା ବିଭାଗର ସୂଚନା ଅଛି ଯେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ମାଓବାଦୀମାନେ। ବିକ୍ରମ,
ଇଏ ରଣନୀତିକୁ ପ୍ରତିହତ କରିବା ପାଇଁ ସୁରକ୍ଷା ବାହିନୀ କେତେ ସଜାଗ? ସୁରକ୍ଷା ବାହିନୀର ରଣନୀତିକୁ ଆପଣ କିଭଳି ଦେଖୁଛନ୍ତି? ସୁରକ୍ଷା ବାହିନୀ କିଭଳି ପ୍ରସ୍ତୁତି କରିଛି? କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ କରାଯିବ କି ନାହିଁ, ଏ ନେଇ କ'ଣ ରହିଛି? ଯିଏ ସୁରକ୍ଷା ବାହିନୀର ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଯେତେବେଳେ ଛତିଶଗଡ଼ ସୁକମାରେ ବାରମ୍ବାର ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କଲେ ମାଓବାଦୀମାନେ ଏବଂ ଅନେକ ସୁରକ୍ଷାକର୍ମୀ ଶହୀଦ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ କାଉଣ୍ଟର ଆଟାକ୍ କଲା ସୁରକ୍ଷାକର୍ମୀ ଏବଂ ସେଠି ବହୁତ ମାଓବାଦୀ ମଧ୍ୟ ନିହତ ହେଲେ ଏବଂ ସେମାନଙ୍କୁ ଯୋଉ ଓଡ଼ିଶା ଆଉ ଛତିଶଗଡ଼ ଯୋଉ ସୁକମା ଅଞ୍ଚଳ ଅଛି, ସେ ସୁକମା ଅଞ୍ଚଳ ଦିନେ କୁହାଯାଉଥିଲା ମାଓବାଦୀଙ୍କର ସେଫ୍ ଜୋନ୍, କିନ୍ତୁ ମାଓବାଦୀଙ୍କ ପାଇଁ ଆଉ ସୁରକ୍ଷିତ ଅଞ୍ଚଳ ହୋଇନାହିଁ ସୁକମା। ଯେହେତୁ ବାରମ୍ବାର ସୁରକ୍ଷାକର୍ମୀଙ୍କ ଆକ୍ରମଣ ହେଉଛି ମାଓବାଦୀଙ୍କ ଉପରେ ଏବଂ ମାଓବାଦୀ ନିହତ ହେଉଛନ୍ତି, ତ ସେମାନଙ୍କର ପୂର୍ବରୁ ଯୋଉ ସେଫ୍ ଜୋନ୍ ଥିଲା, ସେମାନଙ୍କର ଯୋଉ ସୁରକ୍ଷା ଅଞ୍ଚଳ ଥିଲା ସାରଣ୍ଡା, ସେଇଠୁ କିଛି ମାଓବାଦୀ ପଳେଇ ଆସିଛନ୍ତି ସାରଣ୍ଡାକୁ ଏବଂ ଓଡ଼ିଶାର ମଧ୍ୟ ଦାୟିତ୍ୱ ଦିଆହେଇଯାଇଛି ବର୍ତ୍ତମାନ ମିଶର ବେଶ୍ରାମକୁ। ଝାଡ଼ଖଣ୍ଡର ଯୋଉ ପୂର୍ବ ଦାୟିତ୍ୱ ଥିଲେ ଏବଂ ବର୍ତ୍ତମାନ ସେ ଦାୟିତ୍ୱ ତୁଲାଉଛନ୍ତି ଝାଡ଼ଖଣ୍ଡର। ସାରଣ୍ଡାର ମୋଷ୍ଟ ୱାଣ୍ଟେଡ ସୁଧାକର ମଧ୍ୟ ଅଛି, ଆସି ସାମିଲ ହେଇଛନ୍ତି। ତ ବିଭିନ୍ନ ରାଜ୍ୟର ଟପ୍ ମାଓ ନେତା ଏକତ୍ରିତ ହେଇଛନ୍ତି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଗୁଇନ୍ଦା ସୂଚନା ଅନୁସାରେ କିଛି ଅଘଟଣ ଘଟାଇବା ପାଇଁ ସେମାନେ ଯୋଜନାବଦ୍ଧ ଅଛନ୍ତି। କିନ୍ତୁ ଯେତେବେଳେ ଆମେ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି ଯେ ସୂଚନା ଆମ ପାଖେ ଅଛି, ଗୁଇନ୍ଦା ବିଭାଗ ଆମକୁ ସୂଚନା ଦେଇଛି, ସୂଚନା ଆଧାରରେ ଆମେ ମଧ୍ୟ ସେମାନଙ୍କୁ କିଭଳି ଭାବରେ ଦମନ କରିବୁ ସେ କଳା ସେ ପ୍ରସ୍ତୁତ ମଧ୍ୟ ଆମେ ଅଛୁ। ଆମେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛୁ କିଭଳି ଭାବରେ ମୁକାବିଲା କରିବୁ ମାଓବାଦୀଙ୍କୁ ଆଉ ମାଓବାଦୀଙ୍କର ଜବାବ, କାଉଣ୍ଟର ଜବାବରେ ତାଙ୍କୁ ମଧ୍ୟ ଦବୁ।
ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ମଧ୍ୟ ତତ୍ପରତା ପ୍ରକାଶ କରିଛି, ସଚେତନ ରହିଛି, ସଜାଗ ରହିଛି କିଭଳି ଭାବରେ ମାଓବାଦୀଙ୍କ ରଣନୀତିକୁ ଦମନ କରାଯାଇପାରିବ। ସୁକମା ପରେ ସାରଣ୍ଡା ଜଙ୍ଗଲକୁ ମାଓବାଦୀମାନେ ନିରାପଦ ମଣୁଛନ୍ତି ଏବଂ ସାରଣ୍ଡା ଜଙ୍ଗଲରେ ଅନେକ ଟପ୍ କ୍ୟାଡର ମାଓବାଦୀ ଆତ୍ମଗୋପନ କରିଥିବା ମଧ୍ୟ ପୋଲିସ ପାଖରେ ଗୁଇନ୍ଦା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଅଶୋକ। ପୁଣିଥରେ କହି ରଖୁଛୁ, ଓଡିଶା ସୀମାରେ ମାଓବାଦୀ ପୁଣି ଥରେ ସକ୍ରିୟ ହୋଇଛନ୍ତି। ରାଉରକେଲାକୁ ଲାଗିଥିବା ସାରଣ୍ଡା ଜଙ୍ଗଲରେ ମାଓବାଦୀମାନେ ବର୍ତ୍ତମାନ ଆତ୍ମଗୋପନ କରିଥିବା ପୋଲିସ ପାଖରେ ସୂଚନା ରହିଛି। ସମରଜୀଙ୍କୁ ବର୍ତ୍ତମାନ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି। ମାଓବାଦୀ ମାନେ ସେମାନଙ୍କର କେନ୍ଦ୍ରୀୟ ସ୍ତରରେ କିଛି ପରିବର୍ତ୍ତନ କରିଛନ୍ତି। ମେହନତଙ୍କୁ ସାରଣ୍ଡାର ଦାୟିତ୍ୱ ଦିଆଯାଇଛି। କିଭଳି ଭାବରେ ପୁଣି ଥରେ ମାଓବାଦୀମାନେ ଏକ ବଡ଼ ଧରଣର ଅଘଟଣ ଘଟାଇ ପାରିବେ, ଯେତେବେଳେ ରଣନୀତି ବଦଳାଉଛନ୍ତି, ପୋଲିସ ପାଖରେ ଯେତେବେଳେ ଗୁଇନ୍ଦା ସୂଚନା ପହଞ୍ଚୁଛି, ପୋଲିସ ନିଶ୍ଚିତ ଭାବରେ ତା ରଣନୀତି ପରିବର୍ତ୍ତନ କରିଛି ଏବଂ ସଚେତନ ରହିଛି କିଭଳି ଭାବରେ ମାଓବାଦୀଙ୍କ ଇଏ ରଣନୀତିକୁ ଦମନ କରାଯାଇପାରିବ। ଏ ତତ୍ପରତା, ଏ ଚେଷ୍ଟାରେ ମଧ୍ୟ ସୁରକ୍ଷା ବାହିନୀ ବର୍ତ୍ତମାନ ଆଗକୁ ଆସିଛି। କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ କରାଯିବ, ଯେଉଁ କଥା ଅଶୋକ ଦାସ କହୁଥିଲେ ଆମ ରାଉରକେଲା ପ୍ରତିନିଧି, ଯେ ପୋଲିସ ବିଭାଗର ସୁରକ୍ଷା ବାହିନୀ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ ସେମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି କିଭଳି ଭାବରେ ଇଏ ମାଓବାଦୀଙ୍କ ରଣନୀତିକୁ ଦମନ କରାଯାଇପାରିବ।